ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ପାଣି କଖାରୁ ଆମ୍ବିଳର ରେସିପି ବନେଇବା। ଏହି ରେସିପିଟି ବହୁତ ଅଳ୍ପ ସମୟ ମଧ୍ୟରେ ବନିକି ରେଡ଼ି ହେଇଯାଇଥାଏ। ଏହି ପାଣି କଖାରୁ ଆମ୍ବିଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆମ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଗରମ ଭାତ ସାଙ୍ଗରେ ଏହି ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ମଜାଦାର ରେସିପିଟି। ଏହି ରେସିପି ବନେଇବା ଆଗରୁ ଆମର ପ୍ରଥମ କାମ ହେଲା ଅରୁଆ ଚାଉଳକୁ ବତୁରେଇ ନେବା। ମୁଁ ଏଠି ଗୋଟାଏ ମୁଠା ଅରୁଆ ଚାଉଳ ବା ମାପିଲେ ପାଖାପାଖି 50 ଗ୍ରାମ ଅରୁଆ ଚାଉଳ ମୁଁ ବତୁରେଇ ନେଇ। ଚାଉଳକୁ ଆମେ କେମିତି ବ୍ୟବହାର କରିବା, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ପାଣି କଖାରୁ ଆମ୍ବିଳ ବନେଇବା ପାଇଁ ମୁଁ ଏଠି ଗୋଟାଏ ଫାଳ ପାଣି କଖାରୁ ନେଇଛି, ଗୋଟାଏ ଓଉ ନେଇଛି। ଓଉକୁ ଆମେ କାଟିକି ଅଳ୍ପ ୟୁଜ୍ କରିବା। ନଡ଼ିଆ ଗୋଟାଏ ଫାଳ ନେଇଛି, ଆମେ କୋରିକି ୟୁଜ୍ କରିବା। ଏବେ ଚାଲନ୍ତୁ ପାଣି କଖାରୁ ଆଉ ଓଉକୁ କାଟି ନେବା। ଦେଖନ୍ତୁ, ମୁଁ ପାଣି କଖାରୁ ଓଉକୁ ଛୋଟ ଛୋଟ କରିକି କାଟି ନେଇଛି। ପାଣି କଖାରୁକୁ ଏଇଭଳିଆ ସ୍କୋୟାର ସାଇଜ୍ରେ ମୁଁ କାଟି ନେଇଛି। ଓଉକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେଇଛି ଚୋପା। ଦେଖନ୍ତୁ, ନଡ଼ିଆକୁ ମଧ୍ୟ ମୁଁ କରିକି ନେଇଛି। ଆଉ ଆମେ ଅରୁଆ ଚାଉଳ ଯେଉଁ ବତୁରେଇଥିଲେ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟାକୁ ଆମେ ପରେ ୟୁଜ୍ କରିବା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ଏବେ ପାଣି କଖାରୁ ଆମ୍ବିଳକୁ ଛୁଙ୍କ ଦେବା ପାଇଁ ମୁଁ 2ଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ନେଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଏବେ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, 1.5 ଗ୍ଲାସ୍ ପାଣି ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ହାଲକା ଗରମ ହେଇ ଆସିଲେ ଆମେ ଯେଉଁ ଓଉ ଆଉ ପାଣି କଖାରୁକୁ କାଟିକି ରଖିଥିଲେ ଏସବୁ ତକ ସେଥିରେ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଦେଇକି ଏସବୁକୁ ଗୋଳେଇ ନେବା ଖଡ଼ିକା ସାହାଯ୍ୟରେ। ଗୋଳେଇକି ଆମେ ଏହାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ଯାଏଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଥିବେ। ଏବେ 5 ମିନିଟ୍ ହେଇ ଆସିଲାଣି, ଘୋଡ଼ଣୀକୁ ବାହାର କରିଦେବା। ଖଡ଼ିକା ସାହାଯ୍ୟରେ ଚେକ୍ କରିନେବା ଆମ ପାଣି କଖାରୁ ଓଉ ସିଝିଛି ନା ନାହିଁ। ଦେଖନ୍ତୁ, ପାଣି କଖାରୁ ଏବେ ଭଲ ଭାବରେ ସିଝି ହେଇ ଆସିଲାଣି। ପାଖରୁ ମଧ୍ୟ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ପାଣି କଖାରୁ ଆମ ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ହେଇ ଆସିଲେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଅରୁଆ ଚାଉଳ, ଅରୁଆ ଚାଉଳ ପାଣି ଏବେ ଏଥିରେ ଦେଇକି କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଏଇଭଳିଆ ଗୋଳେଇବା। ଯଦି ତରକାରୀ ଗରମ ଥିବା ସମୟରେ ଆମେ ଚାଉଳ ଗୁଣ୍ଡକୁ ପକାଇ ଗୋଳେଇବା, ତାହେଲେ ଚାଉଳ ଗୁଣ୍ଡ ଆମର ବିଣ୍ଡା ବିଣ୍ଡା ହେଇଯିବ। ତେଣୁକରି ତରକାରୀ ହାଲକା ଥଣ୍ଡା ହେଇ ଆସିଲେ ଆମେ ଏଇଭଳିଆ ଚାଉଳ ଗୁଣ୍ଡକୁ ଦେଇ ଆମେ କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଗୋଳେଇ ନେବା। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ବା ଫାଇନାଲ୍ ପ୍ରୋସେସ୍କୁ। ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଗରମ ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲ ହାଲକା ଗରମ ହେଇ ଆସିଲେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଜିରା। ଜିରା ଟିକେ ଫୁଟି ହେଇ ଆସିଲେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଯେଉଁ ରଖିଥିଲେ ଏସବୁ ତକ ସେଥିରେ ଦେଇଦେବା। ଏସବୁ ଦେଇକି ଆମେ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଆମ ଫୁଟଣ ଆଉ ଶୁଖିଲା ଲଙ୍କା ଏବେ ଫୁଟି ହେଇ ଆସିଲାଣି। ଶୁଖିଲା ଲଙ୍କାରେ ମଧ୍ୟ ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ସେ ତକ ସବୁ ଦେଇଦେବା ସେଥିରେ। ଏସବୁ ତକ ଦେଇକି ଭଲସେ ଗୋଳେଇ ନେବା। ଯେହେତୁ ଆମେ ଚାଉଳ ଗୁଣ୍ଡ ବ୍ୟବହାର କରିଥିଲେ, ତେଣୁକରି ସାଙ୍ଗେ ସାଙ୍ଗେ ଏସବୁ ବହଳିଆ ହେଇଯିବ। ତେଣୁକରି ଯେତିକି ପାଣି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ଉଷୁମ ପାଣି କରିକି ଏଥିରେ ଏଡ଼୍ କରିପାରିବେ। ମୁଁ ଏଠି ପାଖାପାଖି ଆହୁରି ଗୋଟାଏ ଗ୍ଲାସ୍ ପାଣି ୟୁଜ୍ କରୁଛି। ଏସବୁ ଦେଇକି ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି, ଏହି ସମୟରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଯେହେତୁ ମୋର ଲୁଣ ଟିକେ ଦରକାର ପଡ଼ିଲା, ତେଣୁକରି ଆପଣ ମଧ୍ୟ ଚେକ୍ କରିକି ଲୁଣ ଦେବେ। ଏବେ ଏଥିରେ ଆମେ ଯେଉଁ ନଡ଼ିଆକୁ କରିକି ରଖିଥିଲେ, ନଡ଼ିଆ କୋରା ତକ ସେଥିରେ ସବୁ ଦେଇଦେବା। ନଡ଼ିଆ କୋରା ତକ ସବୁ ଦେଇକି ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏବେ ଏଥିରେ ୟୁଜ୍ କରିବା ଚିନି।
ଚିନି ଏଥିରେ ନିହାତି ପକାଇବେ, ଚିନି ବିନା ୟା ସ୍ୱାଦ ଜମାରୁ ବି ଭଲ ଲାଗିବନି। ଆପଣ ଯଦି କମ୍ ମିଠା ଖାଆନ୍ତି ତାହେଲେ ଅଳ୍ପ ଚିନି ପକାଇବେ, ଯଦି ଅଧିକା ମିଠା ଖାଇବା ପସନ୍ଦ କରନ୍ତି ତାହେଲେ ଅଧିକା ଚିନି ପକାଇବେ। ମୁଁ ଏଠି ପାଖାପାଖି 50 ଗ୍ରାମ ଚିନି ୟୁଜ୍ କରିଛି। ଚିନି ଦେଇଦେଲା ପରେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଆମେ କିଛି ସମୟ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି କଖାରୁ ଆମ୍ବିଳ ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ଆମେ ଏଥିରେ ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇକି ଏସବୁକୁ ଗୋଳେଇକି କିଛି ସମୟ ଘୋଡ଼େଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପାଣି କଖାରୁ ଆମ୍ବିଳ ପୁରାପୁରି ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏଇଭଳି ଭାବରେ ମୁଁ ବହଳିଆ ରଖିଛି। ତାକୁ ଏଇଭଳି ଭାବରେ ହିଁ ବହଳିଆ ରଖିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।